ଗୋଟିଏ ଛୋଟ ଗାଁ ଥିଲା। ସେହି ଗାଁର ମଧ୍ୟ ଭାଗରେ ଥିଲା ଲିଜାର ଘର। ଲିଜାର ବାପା ଜଣେ ମଧ୍ୟବିତ୍ତ ପରିବାରର ଥିଲେ। ସିଏ ଏତେ ଭଲ ବି ଚାକିରି କରିନଥିଲେ, କିନ୍ତୁ ବିଜନେସ୍ କରୁଥିଲେ। ଆଉ ତାଙ୍କର ବିଜନେସ୍ ଥିଲା ବହୁତ ହି ଭଲ। ସେଥିରେ ତାଙ୍କର ପରିବାର ବହୁତ ହି ସୁରୁଖୁରୁରେ ଚଳି ଯାଉଥିଲା। ଲିଜା ଦେଖିବା ପାଇଁ ଯେତିକି ସୁନ୍ଦର ସୁଶୀଳ, ସେମିତି ମଧ୍ୟ ବ୍ୟବହାର ଥିଲା, କିନ୍ତୁ ସେ ବହୁତ ଗର୍ବୀ ଥିଲା, କାହିଁକି ନା ସେ ଦେଖିବାକୁ ସୁନ୍ଦର। ସେ ସବୁଦିନ ସ୍କୁଲ ଯାଏ ପାଠ ପଢିବା ପାଇଁ। ତାର ଏ ବର୍ଷ ଦଶମ ଶ୍ରେଣୀ। ବାପାଙ୍କର ବହୁତ ଇଚ୍ଛା ଥିଲା ସେ କେମିତି ଦଶମ ଶ୍ରେଣୀରେ ଭଲ ପାଠ ପଢି ଭଲ ନମ୍ବର ରଖି ତାଙ୍କର ନାଁ ରଖିବ। କିନ୍ତୁ ବାପାଙ୍କର ସ୍ୱପ୍ନ ସବୁ ଫସର ଫାଟିଗଲା, କାହିଁକି ନା ତାକୁ କଲା ୟୁଟ୍ୟୁବ ପାଗଳ। ସେ ରିଲ୍ସ ବନେଇବା ଆରମ୍ଭ କଲା, ଇନଷ୍ଟାଗ୍ରାମରେ ଆକାଉଣ୍ଟ ମଧ୍ୟ କଲା, ସେ ବି ପୁଣି ମାଙ୍କ ଫୋନରେ। ଧୀରେ ଧୀରେ ସେ ଦେଖିଲା ୟୁଟ୍ୟୁବରେ ସମସ୍ତେ ବହୁତ ପଇସା କମଉଛନ୍ତି, ଆଉ ତାଙ୍କ ଗାଁ ପାଖର ଗୋଟିଏ ଝିଅ, ଯାହାର କି ଚେହେରା ମଧ୍ୟ ଏତେ ଭଲ ନୁହଁ, ଅସୁନ୍ଦର କାଳିକତରୀ ଝିଅଟିଏ, ସେ ମଧ୍ୟ ୟୁଟ୍ୟୁବରେ ବହୁତ ପଇସା କମଉଛି, ଲକ୍ଷ ଲକ୍ଷ ସବସ୍କ୍ରାଇବର, ଭିଡିଓ ପୁରା ଭାଇରାଲ। ଏହା ଦେଖି ସେ ସହିପାରିଲା ନାହିଁ। ଦିନେ ଆସି ମାଙ୍କୁ କହିଲା,
ମା, ବାପାଙ୍କୁ କହ ମୋ ପାଇଁ ଗୋଟିଏ ଫୋନ ଆଣିଦେବେ, ନହେଲେ ମୁଁ ସ୍କୁଲ ଯିବିନି କି ପାଠ ପଢିବିନି।
ଅଳି କରି ବସିଲା। ମା ମଧ୍ୟ ତା କଥାକୁ କାଟି ପାରିଲେନି। ବାପାଙ୍କୁ ସବୁ କଥା ଜଣାଇଲେ। ବାପା ମଧ୍ୟ ରାଜି ହୋଇ ଝିଅ ପାଇଁ ଗୋଟିଏ ଭଲ ସ୍ମାର୍ଟଫୋନ ଆଣିଦେଲେ। ଫୋନଟିକୁ ପାଇ ଲିଜାର ଖୁସି କହିଲେ ନ ଚଳେ। ଏବେ ସେ ୟୁଟ୍ୟୁବ ଚ୍ୟାନେଲ କରିବ ଆଉ ୟୁଟ୍ୟୁବରୁ ବହୁତ ପଇସା କମେଇବ। କିନ୍ତୁ ତା ସ୍ୱପ୍ନ ଫସର ଫାଟିଗଲା, କାହିଁକି ନା ତା ଭିଡିଓରେ ଏତେ ଭଲ ଭ୍ୟୁ ବି ଆସିଲାନି କି ତା ଭିଡିଓ ଭାଇରାଲ ମଧ୍ୟ ହେଲାନି। ସେ ଦିନେ ମନେ ମନେ ଚିନ୍ତା କଲା,
କେମିତି ସେ କାଳିକତରୀ ଝିଅଟା ଭାଇରାଲ ହେଇଗଲା ଆଉ ମୁଁ ଭାଇରାଲ ହେଇପାରିଲିନି? ଦେଖିବା, ମୁଁ କିଛି ଗୋଟେ କରିବି।
ସ୍କୁଲ ଗଲା, ଯାଇ ସାଙ୍ଗମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହିଲା ସବସ୍କ୍ରାଇବ କରିବା ପାଇଁ, ଭ୍ୟୁ କରିବା ପାଇଁ, ତା ଭିଡିଓ ସମସ୍ତେ ଦେଖିବା ପାଇଁ ରିକ୍ୱେଷ୍ଟ କରିକି କୁହେ, ଆଉ ସମସ୍ତେ ଦେଖନ୍ତି ମଧ୍ୟ। କିନ୍ତୁ କଣ ହବ, ସେଇ 100 200 ଭ୍ୟୁ, ତାଠୁ ଅଧିକ ନୁହଁ। କିନ୍ତୁ ସେ କାଳିକତରୀ ଝିଅର ଲକ୍ଷ ଲକ୍ଷ ଭ୍ୟୁ ଆଉ ଲକ୍ଷ ଲକ୍ଷ ସବସ୍କ୍ରାଇବର ଦେଖିକି ତା ମୁଣ୍ଡ ପାଗଳ ହେଇଗଲା। ଦିନେ ସେ ସ୍କୁଲରେ ଏକୁଟିଆ ଏକୁଟିଆ ଫୁସୁରୁ ଫୁସୁରୁ ହୋଇ ବୁଲୁଥାଏ। ସେହି ସମୟରେ ଗୋଟିଏ ପିଲା ଆସି ତାକୁ କହିଲା,
ଆଲୋ ଲିଜା, ତୁ କାହିଁକି ଏମିତି ବୁଲୁଛୁ? ତୋର କଣ ହେଇଛି?
ଲିଜା କହିଲା,
କହନି ରେ, କଣ କହିବି ରାଜୁ, ମୋ ମୁଣ୍ଡ ଖରାପ ହେଇଗଲାଣି। ସେ ଝିଅ ଟିକେ ଦେଖୁଛୁ, ତାର କେମିତି ଭ୍ୟୁ ଆସୁଛି ଆଉ ମୋର ଦେଖ ନା ଜମା ଆସୁନି। କଣ କରିବି ମୁଁ କିଛି ବୁଝିପାରୁନି।
ରାଜୁ କହିଲା,
ବ୍ୟସ୍ତ ହେନା, ଏ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଇଦେ। ଦେଇ ସାରିବା ପରେ ତ ଆମେ କଲେଜ ଯିବା, ଆଉ କଲେଜରେ ସାଙ୍ଗ ହୋଇ ଆମେ ଭିଡିଓ ବନେଇବା।
ରାଜୁ କଥାରେ ଲିଜା ମଧ୍ୟ ରାଜି ହେଇଗଲା। ସେ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଲା, କିନ୍ତୁ ଥାର୍ଡ ଡିଭିଜନ ମାରିଲା। ଯାଇକି ଗୋଟିଏ ଗାଁ ପାଖ କଲେଜରେ ନାଁ ଲେଖାଇଲା। ରାଜୁ ମଧ୍ୟ ସେଇଠି ନାଁ ଲେଖାଇଲା। ରାଜୁର ଲିଜାର ଧୀରେ ଧୀରେ ପ୍ରେମ ସମ୍ପର୍କ ବଢିବାରେ ଲାଗିଥାଏ। ସେମାନେ ଧୀରେ ଧୀରେ ଘରେ ମଧ୍ୟ କହିସାରିଲେଣି, କିନ୍ତୁ ଲିଜାର କହିବାର ସାହସ ନଥାଏ। ତଥାପି ସେ ଦିନେ ବାପାଙ୍କୁ କହିଲା ରାଜୁ ବିଷୟରେ। ଶୁଣିକି ଲିଜାର ବାପା କହିଲେ,
ହଉ ଠିକ ଅଛି, ଦେଖିବା କଣ ହବ ଆଗକୁ।
କିନ୍ତୁ ଲିଜାର ବାପା ମଧ୍ୟ ସ୍ୱୀକୃତି ଦେଇନଥିଲେ। ଲିଜାର ବାପା ଟିକେ ମାନ ସମ୍ମାନକୁ ଜଗି ରଖିକି ଚଳୁଥିଲେ, କାହିଁକି ନା ସେ ଥିଲେ ମଧ୍ୟବିତ୍ତ ପରିବାରର। ଏବେ ତ ଆସିବ ଅସଲ ମଜା। ରାଜୁ ଆଉ ଲିଜା ଦି ଜଣ ଯାକ କଲେଜକୁ ଗଲେ। ଧୀରେ ଧୀରେ ସେମାନେ ଭିଡିଓ ବନେଇବା ଆରମ୍ଭ କଲେ। ଭିଡିଓ ମଧ୍ୟ ସେମାନେ ଇନଷ୍ଟାଗ୍ରାମରେ ପୋଷ୍ଟ କଲେ ଆଉ ତାଙ୍କ ଭିଡିଓରେ ଭଲ ଭ୍ୟୁ ଆସିଲା। ଦୁଇ ଜଣ ଦୁଇ ଜଣଙ୍କୁ ଧୀରେ ଧୀରେ ଭଲ ପାଇ ବସିଲେ। ଗୋଟିଏ ଦିନ କଣ ହେଇଛି ନା, ରାଜୁର ମୁଣ୍ଡରେ ଆଇଡିଆ ବସିଲା।
ସେମାନେ କଣ କଲେ ନା, ବାହା ହେଇଯିବା ପାଇଁ ଚିନ୍ତା କଲେ। ରାଜୁ ଲିଜାକୁ କହିଲା,
କାଲି ଆସିବୁ, ଆମେ ଘର ଛାଡି ଚାଲିଯିବା।
ଲିଜା ମଧ୍ୟ ରାଜି ହେଇଗଲା ରାଜୁ କଥାରେ। ଆଉ ସେମାନେ ଘର ଛାଡି ଚାଲିଗଲେ। ଘରେ ତା ପୂର୍ବରୁ ବହୁତ ବାର ବୁଝେଇଲେ, କିନ୍ତୁ କେହି ବି ବୁଝିଲେନି ତାଙ୍କ କଥା। ସେଥିପାଇଁ ସେମାନେ ବାଧ୍ୟ ହୋଇ ଘର ଛାଡି ଚାଲିଗଲେ। ଏବେ କଣ ହେଲା ନା, ଏପଟେ ଲିଜା ଘରେ ଲିଜାର ବାପା ରାଗିକି ପଞ୍ଚମ। ସେ କହିଲେ ଯେ,
ମୋ ଝିଅ ବଞ୍ଚି ଥାଉ ଥାଉ ମୁଁ ତାର ଶୁଦ୍ଧିକ୍ରିୟା କରିଦେବି।
ସେପଟେ ରାଜୁର ବାପା ବୋହୂ ଏତେ ସୁନ୍ଦର ପାଇଛନ୍ତି ଭାବିକି ସେ କହିଲେ ଯେ ଆମେ ରାଜୁର ଜଲ୍ଦି ବାହାଘର କରିଦେବା। ଏପଟେ ଲିଜାର ବାପା ଶୁଦ୍ଧିକ୍ରିୟା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେ, ଆଉ ସେପଟେ ରାଜୁର ବାପା ବାହାଘର ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେ। ଏପଟେ ଲିଜାର ବାପା ଶୁଦ୍ଧିକ୍ରିୟା ପାଇଁ ନିମନ୍ତ୍ରଣ ପଠାଇଲେ, ଆଉ ସେପଟେ ରାଜୁର ବାପା ବାହାଘର ପାଇଁ ନିମନ୍ତ୍ରଣ ପଠେଇଲେ। ଏବେ ଆସିବ ଅସଲ ମଜା। ଏବେ ତ ସେମାନେ ଭାଇରାଲ ହେଇଯିବେ। ମନେ ମନେ ଲିଜା ଭାରି ଖୁସି ହଉଥାଏ। ଏଇ ମୌକାରେ ଲିଜା ଆଉ ରାଜୁ ମନସ୍ଥ କଲେ ଯେ ମିଡିଆ ବାଲାକୁ ଡାକିଦେବେ, ହେଲେ ସେମାନେ ଭାଇରାଲ ହେଇଯିବେ, ତାପରେ ତାଙ୍କ ଭିଡିଓରେ ଲକ୍ଷ ଲକ୍ଷ ଭ୍ୟୁ ଆସିବ। ସେଇଆ ହିଁ କଲେ। ଏପଟେ ଲିଜାର ବାପା ମଧ୍ୟ ମିଡିଆ ବାଲାକୁ ଡାକି ଝିଅ ଯାହା ସବୁ ଭୁଲ କାମ କରିଥିଲା ସେ ବିଷୟରେ କହୁଥାଏ, ଆଉ ସେପଟେ ରାଜୁର ବାପା ମିଡିଆ ବାଲାକୁ ଡାକି ତାଙ୍କ ବୋହୂକୁ ସସମ୍ମାନେ ଘର ଭିତରକୁ ପ୍ରବେଶ କରାଇ ସବୁ ବିଧି ବିଧାନ କର୍ମ ଶେଷ କରି ବାହାଘର ଭୋଜିର ଆୟୋଜନ କଲେ। ଆଉ ଏପଟେ ଲିଜାର ବାପା ମଧ୍ୟ ଝିଅକୁ ଶୁଦ୍ଧିକ୍ରିୟା କରି ଝିଅର ଯେତିକି କର୍ମ ଦାନ ଦକ୍ଷିଣା କରିବା କଥା ସବୁ କରିବାରେ ଲାଗିଥାନ୍ତି। ଏମିତି ଧୀରେ ଧୀରେ ତାଙ୍କ ପ୍ରଚାର ପ୍ରସାର ବଢିବାରେ ଲାଗିଲା। ସବୁ ନ୍ୟୁଜ ବାଲାଙ୍କର ସେଇ ଗୋଟିଏ ନ୍ୟୁଜ,
ଆଜି ଲିଜାର ଶୁଦ୍ଧିକ୍ରିୟା। ଏପଟେ ଶୁଦ୍ଧିକ୍ରିୟା, ସେପଟେ ବାହାଘର। ଏପଟେ ଚାଲିଛି ଭୋଜି ଭାତ, ସେପଟେ ଚାଲିଛି ଶୁଦ୍ଧିକ୍ରିୟାର ଶୋକାକଳ ପରିବେଶ।
ଆଜି ଲିଜାର ଶୁଦ୍ଧିକ୍ରିୟା। ଏପଟେ ଶୁଦ୍ଧିକ୍ରିୟା, ସେପଟେ ବାହାଘର। ଏପଟେ ଚାଲିଛି ଭୋଜି ଭାତ, ସେପଟେ ଚାଲିଛି ଶୁଦ୍ଧିକ୍ରିୟାର ଶୋକାକଳ ପରିବେଶ। ଏମିତି ସବୁ ନ୍ୟୁଜରେ ବାଜି ଉଠୁଥାଏ। ଏହା ଦେଖି ରାଜୁ ଓ ଲିଜା ଖୁସିରେ ପାଗଳ ହେଇଯାଉଥାନ୍ତି। ପୁରା ନିଜ ନିଜକୁ ନିୟନ୍ତ୍ରଣ କରିପାରୁନଥାନ୍ତି, ଆତ୍ମହରା ହୋଇ ବସି। ଶେଷରେ ସେମାନେ ପୁଣି ଥରେ ଗୋଟିଏ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ କଲେ। ତାପରେ ସେମାନେ ନୂଆ ନୂଆ ଭିଡିଓ ପକେଇବା ଆରମ୍ଭ କଲେ, ଆଉ ତାଙ୍କ ଭିଡିଓରେ ପୁରା ଭ୍ୟୁ ଲକ୍ଷ ଲକ୍ଷ ଆସିବାରେ ଲାଗିଲା। ଦେଖିକି ସେମାନେ ପୁରା ଖୁସି ହେଇଗଲେ, ଆଉ ବାପା ମାଙ୍କୁ ବୁଝେଇ ସୁଝେଇ ଦେବେ ବୋଲି ନ୍ୟୁଜ ବାଲାଙ୍କୁ କହିନେଲେ। ଏପଟେ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ପ୍ରତ୍ୟେକ ଦିନର ବ୍ଲଗ ଆସିବାକୁ ଲାଗିଲା। ତାର ଯେତିକି ଲିଜା ଆଉ ରାଜୁଙ୍କର ଯେତିକି ବି ଫ୍ୟାନ ଫଲୋଅର୍ସ ଥିଲେ, ସମସ୍ତେ ଲିଜା ଆଉ ରାଜୁଙ୍କୁ ବହୁତ ସପୋର୍ଟ କଲେ, ଆଉ ସେମାନେ ଧୀରେ ଧୀରେ ଫେମସ ହେଇଗଲେ। ଏବେ ତ ଖାଲି ସବୁଆଡେ ଲିଜା ଆଉ ରାଜୁର କଥା ଘୁରି ବୁଲୁଛି ଯେ ଏପଟେ ବାହାଘର, ସେପଟେ ଶୁଦ୍ଧିକ୍ରିୟା, ଏପଟେ ଚାଲିଛି ଭୋଜି ଭାତର ଆସର, ଆଉ ସେପଟେ ଚାଲିଛି ଶୋକାକଳର ପରିବେଶ। ଓହ, ପୁରା ତ ସୁପର ହିଟ୍ ହେଇଗଲା। ଆଉ ଏବେ ଲିଜା ଓ ରାଜୁ ପୁରା ଖୁସି ଖୁସିରେ ଦିନ କାଟୁଛନ୍ତି। ବାପା ମାଙ୍କୁ ଧୀରେ ଧୀରେ ବୁଝେଇ ଦେବେ ବୋଲି ସେମାନେ କଥା ଦେଇଛନ୍ତି ନ୍ୟୁଜ ବାଲା। ଦିନେ ଲିଜା ତା ମାକୁ ଫୋନ କରି ସବୁ କଥା କହିଲା।
ଯେ ମା, ଏମିତି ଘଟଣା ଘଟିଛି, ଆମେ କଣ କରିବୁ କୁହ। ଆଉ ଆମେ ଯାଇକି ଘରେ ପହଞ୍ଚୁଛୁ, ବାପାଙ୍କୁ କହିବ ଘରେ ଥିବେ।
ଲିଜାର ମା ଲିଜାର ବାପାଙ୍କୁ ସବୁ କହିଲେ। ବାପା ମଧ୍ୟ ରାଜି ହେଲେ। କଣ କରିବେ, ଝିଅ ତ ଜନ୍ମ କରିଛନ୍ତି, ଯାହା ହେଲେ ବି ଯେତେ ଦୋଷ ହେଇଥିଲେ ବି ତାକୁ କ୍ଷମା କରିବା ପାଇଁ ସେ ବାଧ୍ୟ। ସେଥିପାଇଁ ସେ ଲିଜାଙ୍କୁ ଘରକୁ ଆସିବା ପାଇଁ ଅନୁମତି ଦେଇଦେଲେ। ଝିଅ ଜ୍ୱାଇଁ ଘରକୁ ଆସିଲେ, ଘର ପୁରି ଉଠିଲା, ସମସ୍ତେ ବେଶ ଖୁସି ହେଇଗଲେ। ଲିଜାର କୁନି ଭାଇଟିଏ ମଧ୍ୟ ଥାଏ, ସିଏ ବି ବହୁତ ଖୁସି ହଉଥାଏ। ସେପଟେ ରାଜୁ ଘରେ ମଧ୍ୟ ସମସ୍ତେ ଖୁସି, କାହିଁକି ନା ଏତେ ସୁନ୍ଦର ବୋହୂଟିଏ ପାଇଛନ୍ତି।
ଆଉ ଆଗରୁ ତ ସେ ସୁଲକ୍ଷଣୀ ଥିଲା, ଟିକେ ସିନା ଗର୍ବ କରୁଥିଲା, ତା ଗର୍ବ କିନ୍ତୁ ଭାଙ୍ଗି ଯାଇଛି। ଏବେ ସମସ୍ତେ ଦି ପରିବାର ଯାକ ହସ ଖୁସିରେ ଦିନ କାଟୁଛନ୍ତି। ଆପଣମାନଙ୍କୁ ଏହି ଷ୍ଟୋରିଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ହଁ, ଯୋଉମାନେ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ କରିବା ପାଇଁ ଚାହୁଁଛନ୍ତି, ଏମିତି କିଛି ଭୁଲ ନିଷ୍ପତ୍ତି ନେବେ ନାହିଁ। ତ ଆଶା କରୁଛି ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ରହୁଛି, ବାଏ ବାଏ।